ଆପଣମାନଙ୍କୁ ନମସ୍କାର। ମୁଁ ଗଦାଧର କୁମ୍ଭାର କହୁଛି, ସାମ୍ପୁତ ପଞ୍ଚାୟତର ଗାଁ ହେଉଛି ରାମ୍ଭିକଟା। ବହୁତ ପରିସ୍ଥିତିରେ ରହିଛି ଆଜ୍ଞା। ଜମି ବାଡ଼ି, ଦେହ ବାଡ଼ି କିଛି କିଛି ନାହିଁ। ବଡ଼ ପରିବାର, ବଡ଼ ଦୁଃଖରେ ଦିନ କଟୁଛି। କିନ୍ତୁ ରେଲୱେ ରାସ୍ତା ଯିବାରେ ଆମେ ବହୁତ ଇଏ ହେଇଗଲୁ। ପଟ୍ଟାଦାର ଆମେ ପଟ୍ଟା କରି ନାଇଁ ପାରି ବୋଲିକି ସେ ଏତେ ଦୁଃଖରେ ରହିଛୁ। ସେ ବୋଲୁଛି ମୁଁ ଭଡ଼ାରେ ଘର ଦେଇଛି ବୋଲିକି ସେ ପଇସା ଗଲା, ସେ ଉଠେଇ ନେଇଛି। ଭାବିକି ସେ ଯାହା ଦେଇଛି ମୁଁ ସେଥିରୁ ପାଇଛି। ହେଲେ ଆମର ପରିବାର ଯେନ୍ ଯିବୁ, ପିଲା ଛୁଆ କେନେ ରଖିବୁ, କେନେ ରହିମୁ? ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମକୁ ଆମର ମୁଣ୍ଡ ପିଛା ପଇସାଟା ଦେଇଦେଲେ ଆଜ୍ଞା, ଆମକୁ ବିସ୍ଥାପିତ ଦେଇଦେଲେ ଆମେ ଖୁସିରେ ଯିବୁ। ପୋଲିସ ଯାଇକି ଘର ଭାଙ୍ଗି ଦେଉ ବୋଲି, କଣ୍ଟ୍ରାକ୍ଟର ମାନେ ଯାଇକି ଘର ଭାଙ୍ଗି ଦେଉ ବୋଲିକି କହୁଛ। ଆମେ କେନେ ରହିମୁ? ଜନଶୁଣାଣିରେ ସବ୍ କଲେକ୍ଟର କେତେ ଆଇନ ଦେଇଥିଲେ, ସେଗୁଡ଼ାକ କୁଆଡ଼େ ଗଲା? ଆମେ ଚଳିବୁ କେମିତି? ଆମେ ହେମିତି ଚଳିମୁ? ଆମେ ପରିବାର କେମିତି ରଖିବୁ? ନହେଲେ ଯଦି ଆମକୁ ନା ହେଉଛି କେନ ଜଙ୍ଗଲରେ ନେଇକି ମାରିଦେଉ ସରକାର। ଆମେ ସରକାରର କେହି ନାହିଁ। ଭୋଟ ଦେଉଛୁ କାହିଁ ଲାଗି? ଆମେ ସରକାର କେହି ନାହିଁ। ସରକାର ଆମର କଥାକୁ ବୁଝିବ ନାହିଁ। ଜାଣିକି ଜଣେ ଆକ୍ସିଡେଣ୍ଟ ହେଇଯାଉଛି ରାସ୍ତାରେ, ଆକ୍ସିଡେଣ୍ଟ ତ ହେଉନି, ସେ ଆକ୍ସିଡେଣ୍ଟ ବାବଦରେ ସରକାର ତ ଦେଇପାରୁଛି। ଆମେ ଜାଣିକି ଭୁଲ ଭାଲରେ ପଟ୍ଟା କରି ନାଇଁ ପାରି ରହିଯାଇଛୁ। ଆମେ କୂଅରେ ପଡ଼ିଯାଇଛୁ। ଆପଣମାନେ ସରକାର କୂଅରୁ ଘିଚିବେ କି ନାଇଁ ଚାପିଦେବେ କୂଅ ଭିତରେ? ଏତିକି ଆଗେ କହିବି, ଆଉ ଅଧିକ କହିପାରିବି ନାହିଁ।